ବର୍ତ୍ତମାନ ଇଲେକ୍ଟ୍ରିକ୍ ବାହନ ଅନେକ ମାତ୍ରାରେ ବ୍ୟବହାର କରାଯାଉଛି। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ଏହାକୁ ଏବେ ନୂଆ ନୁହେଁ, ବରଂ ବହୁ ବର୍ଷ ଆଗରୁ ବ୍ୟବହାର କରାଯାଇଛି? ପ୍ରାୟ 200 ବର୍ଷ ପୂର୍ବରୁ ହିଁ ଇଲେକ୍ଟ୍ରିକ୍ ବାହନ ନିର୍ମାଣ କରାଯାଇଥିଲା। ସେହି ସମୟରେ ଇଲେକ୍ଟ୍ରିକ୍ ବାହନ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ପ୍ରାୟ 2.5 କିଲୋମିଟର ଚାଲୁଥିଲା। ଏହାର 20 ବର୍ଷ ପରେ ଚାର୍ଜିଂ ବ୍ୟାଟେରୀ ଦ୍ୱାରା ଚାଳିତ ଇଲେକ୍ଟ୍ରିକ୍ ବାହନ ପ୍ରସ୍ତୁତ କରାଯାଇଥିଲା। ବର୍ତ୍ତମାନ ସମୟରେ ଇଲେକ୍ଟ୍ରିକ୍ ବାହନର ବ୍ୟବହାର ବହୁଳ ମାତ୍ରାରେ କରାଯାଉଛି। ତେଲର ସୀମିତ ଭଣ୍ଡାର ଏବଂ ପ୍ରଦୂଷଣ ପାଇଁ ଏହି ବୈଦ୍ୟୁତିକ ଯାନର ଅତ୍ୟଧିକ ବ୍ୟବହାର ବଢ଼ିଯାଇଛି। ଅଟୋମୋବାଇଲ କମ୍ପାନୀ ଅନେକ ବୈଦ୍ୟୁତିକ କାର୍ ମାର୍କେଟରେ ଲଞ୍ଚ କରିଛି। ବୈଦ୍ୟୁତିକ କାର୍ର ବ୍ୟବହାର ନୂଆ ନୂଆ ହେଉଥିବା ଲୋକଙ୍କ ବିଶ୍ୱାସ, କିନ୍ତୁ ଏହା ସତ ନୁହେଁ। ବୈଦ୍ୟୁତିକ କାର୍ର ବ୍ୟବହାର ବହୁ ପୂର୍ବରୁ ହୋଇଆସୁଛି। 200 ବର୍ଷ ପୂର୍ବରୁ ହିଁ ବୈଦ୍ୟୁତିକ କାର୍ ନିର୍ମାଣ କରିବା ଆରମ୍ଭ କରାଯାଇଥିଲା। ପେଟ୍ରୋଲ ଏବଂ ଡିଜେଲ ଗାଡ଼ି ଯେପରି ପୁରୁଣା, ବୈଦ୍ୟୁତିକ କାର୍ ମଧ୍ୟ ସେହିପରି ପୁରୁଣା। ଊନବିଂଶ ଶତାବ୍ଦୀର ଆରମ୍ଭରୁ ବିଶ୍ୱର ଅନେକ ଦେଶର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଯାନ ନିର୍ମାଣ ହେବାକୁ ଲାଗିଥିଲା। ସେହି ସମୟରେ ଚାରିଚକିଆ ଯାନର ଚାହିଦା ଅଧିକ ଥିଲା। ସେହିପରି ଡିଜେଲରେ ଚାଲୁଥିବା ଗାଡ଼ି ହିଁ ଅଧିକ ନିର୍ମାଣ କରାଯାଉଥିଲା। 1832 ମସିହାରେ ସ୍କଟଲ୍ୟାଣ୍ଡର ରବର୍ଟ ଏଣ୍ଡରସନ୍ ନାମକ ଜଣେ ମେକାନିକ୍ ଏପରି କିଛି କରିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେ ଡିଜେଲରେ ଚାଲୁଥିବା ଏକ ପୁରୁଣା କାରକୁ ଇଲେକ୍ଟ୍ରିକ୍ କାରରେ ପରିବର୍ତ୍ତନ କରିଥିଲେ। ଏକ ସିଙ୍ଗଲ ଚାର୍ଜ ବ୍ୟାଟେରୀ ବ୍ୟବହାର କରି ସେ ଏହାକୁ ପ୍ରସ୍ତୁତ କରିଥିଲେ। ଏହି ବୈଦ୍ୟୁତିକ କାର୍ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ 2.5 କିଲୋମିଟର ଚାଲୁଥିଲା। ଏହାର 20 ବର୍ଷ ପରେ ଚାର୍ଜିଂ ବ୍ୟାଟେରୀ ଦ୍ୱାରା ଚାଳିତ ଇଲେକ୍ଟ୍ରିକ୍ ବାହନ ପ୍ରସ୍ତୁତ କରାଯାଇଥିଲା। ଫ୍ରାନ୍ସର ଏକ ବୈଜ୍ଞାନିକ 1865 ମସିହାରେ ପ୍ରଥମ ଥର ପାଇଁ ଲେଡ୍ ଏସିଡ୍ ବ୍ୟାଟେରୀ ସହିତ ବୈଦ୍ୟୁତିକ କାର୍ ବ୍ୟବହାର କରିଥିଲେ। ଏହିପରି ଭାବେ ବୈଦ୍ୟୁତିକ କାର୍ର ବିକାଶ ହେଲା ଏବଂ 1891 ମସିହାରେ ପ୍ରଥମ ଥର ପାଇଁ ଆମେରିକା ସଡ଼କରେ ଇଲେକ୍ଟ୍ରିକ୍ ବାହନ ଚାଲିଥିଲା। ଏହାର 8 ବର୍ଷ ପରେ ଥୋମାସ୍ ଏଡିସନ୍ ଇଲେକ୍ଟ୍ରିକ୍ ବାହନ ଦୀର୍ଘ ସମୟ ଚାଲିବା ପାଇଁ ନିକେଲ ବ୍ୟାଟେରୀ ପ୍ରସ୍ତୁତ କରିଥିଲେ।